ସୁକାନ୍ତି ପାଢ଼ୀ, ଆମର ଗିରିସୋଲା ସେଣ୍ଟର 1। ହେଲେ ସରକାର ଆମକୁ କେତେ ଦିନ ଏମିତି ଭୁଆଁ ଚଲେଇଥିବେ? ଆମେ ତ ପୁଣି ସବୁ କାମରୁ ଯେଉଁଦିନ ଆମର ସେଣ୍ଟରରେ କାମ ରହିଥାଉଛି, ଏ ଯେଉଁ VHND ବା ଇମ୍ୟୁନାଇଜେସନ୍, ସବୁଦିନ ପାଇଁ ଆମେ ସକାଳୁ ମାନେ 4ଟା ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର କେତେବେଳେ ହେଲେ ଫେସିଲିଟି ମିଳିବାକୁ ନାହିଁ। ତାପରେ ଯେଉଁ ପଇସା ଦେଉଛନ୍ତି ନା ଖଡ଼ିକି ନା ପେଢ଼ିକି, କେଉଁଠି ହେଲେ ମଧ୍ୟ କୌଣସି ମୂଲ୍ୟରେ ଆସିପାରିଲା ନାହିଁ। ଦିନ ଯାକ ହେଲେ ଆମେ ପରିବାର, ଆମର ଛୁଆ ପିଲା ସମସ୍ତେ କେମିତି ବଞ୍ଚିବେ? ଦିନକୁ ଆମେ ପାଉଛୁ ପ୍ରାୟ 100, 125 ଟଙ୍କା। 300 ଟଙ୍କାରୁ କମ୍ ହେଲେ ଗୋଟେ ମଜୁରୀ ଗୋଟେ ଯାଇକିରି କାମ ଖଟି ପାରୁନାହିଁ। ତେଣୁ ମୁଁ ଆଉ କ'ଣ କହିବି? ସରକାର ତ ଆମର ଜମା ବୁଝୁନାହାନ୍ତି। ଆଉ ଆମକୁ ଏତିକି ନିବେଦନ ଯେ ଆମକୁ ସରକାର ମାନ୍ୟତା ଦିଆଯାଉ କିମ୍ବା ଆମର ଏତିକି ଦାବି ପୂରଣ ରହୁ, ଆମେ ତାଙ୍କ ପାଖରେ ଚିର ଉପକୃତ ହେବୁ।
ମୁଁ ହେଉଛି ବେଲଗୁଣ୍ଠା ବ୍ଲକର ଧୁମୁଛାଇ ସେକ୍ଟରର ଇଙ୍ଗିନାଟି ପଞ୍ଚାୟତର ଉସ୍ତପଲ୍ଲୀ ଅଙ୍ଗନବାଡି କେନ୍ଦ୍ରର ଅଙ୍ଗନବାଡି କର୍ମୀ ସୁମତି ମିଶ୍ର।
କଣ କହିବେ, ଆଜି ଯୋଉ ବସିଛନ୍ତି IDC ଅଫିସ ପାଖରେ, କଣ?
ମୋର ଆମ ସରକାର, ସେ ଆମ ସରକାର ନା ଆଉ କାହା ସରକାର? ଆମେ ତାଙ୍କରି ପିଲା। ଓଡ଼ିଶା ଆମର ମୁଖ୍ୟମନ୍ତ୍ରୀ ସରକାରଙ୍କୁ ମୁଁ ନମସ୍କାର, ପ୍ରତି ନମସ୍କାର କରୁଛି। ଆମେ କ'ଣ ନ କାମ କରୁଛୁ ସରକାରଙ୍କର? ଆମେ ଯେତିକି କାମ କରୁଛୁ, ଆମକୁ ଯଦି ଛାଡ଼ିଦେବେ ସରକାର ଦୁର୍ବଳ ହେଇଯିବେ ନିଶ୍ଚିନ୍ତ। ଏଇଟା ପ୍ରତି କ୍ଷେତ୍ରରେ ଅଙ୍ଗନବାଡି କର୍ମୀ, ବିଏଲଓ କାମ କୁହ, ମାନେ ଗର୍ଭବତୀରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟରେ ଆମେ ସାମିଲ ହଉଛୁ। ତଥାପି ଆମର ଅନୁରୋଧ ରକ୍ଷା କରୁନାହାନ୍ତି, ଆମର ଉଚିତ ପ୍ରାପ୍ୟ ଆମକୁ ଦଉନାହାନ୍ତି। କାହିଁକି? ଆମକୁ ଯୋଉ ମୋବାଇଲ ଦେଇଛନ୍ତି ସରକାର, କୁକୁରକୁ ରୁଟି ଫୋପାଡ଼ିଲା ଭଳିଆ ଦେଇଛନ୍ତି। ସେ ମୋବାଇଲ କିଛି ବି ହଉନି। ଦୁନିଆ ଆପ୍, ବିଏଲଓ କାମ, ଏଇଟା ସେଇଟା, ଦୁନିଆ ଆପ୍ ଖୋଲିକି ପୁରା ଗରମ ହେଇଯାଉଛି। ଯେତେବେଳେ ମୋବାଇଲଟା ଫାଟିଯିବ, ଆମେ ମରୁ ନା ବଞ୍ଚିବୁ? ସେ ମୋବାଇଲ ନ୍ୟୁନ ପ୍ରକାର ଦେଇଛନ୍ତି। ପୋଷଣ, ପୋଷଣ କଣ? ଆମେ ତ ଆପଣ ଆମକୁ ସେବା ଖାଦ୍ୟ ଦେଲେ, ଆମେ ଯୋଗେଇଲୁ ଲୋକଙ୍କ ପାଖରେ। ମୋବାଇଲ ପୋଷଣ କରିକିରି ଆମର ସବୁ ଜିନିଷ ଆମର ଡ୍ୟାମେଜ ହେଇଗଲାଣି, ମାନେ ଆମ ମୋବାଇଲ ଖରାପ ହେଇଗଲାଣି କମ ଦିନରେ। ସେ ମୋବାଇଲ ଲୋଡ ନଉନି। ତାପରେ ସବୁ ଆପ୍ ଖୋଲିଲା ଆସି ଗୋଟେ ମୋବାଇଲ ଖରାପ ହେଇଗଲାଣି। କମ ରେଟରେ ଦେଇଛନ୍ତି, ଆମ ଟଙ୍କା ଦେଇ ଦେଇଥିଲେ ଆମେ ହେଲେ ଭଲ ମୋବାଇଲ ମିଶେଇକିରି ଆମେ କିଣିଥାନ୍ତୁ।
କଣ?
ଦାବି ଆମର ପ୍ରଥମ ଦାବି ହେଲା ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଦ୍ୱିତୀୟ ଦାବି ହେଲା ଆମର 18,000 ଦରମା ଆମକୁ ଯୋଉ ପାରିଶ୍ରମିକ ମୂଲ୍ୟ ଆମକୁ ପ୍ରଦାନ କରାଯାଉ। ଆଉ ସାହାଯ୍ୟକାରିଣୀ ମାନଙ୍କର 9,000, ଅଙ୍ଗନବାଡି କର୍ମୀ ମାନଙ୍କର 18,000 ମାସିକ ଭତ୍ତା ଆମକୁ ପ୍ରଦାନ କରାଦିଆଯାଉ। ଏତିକି ମୋର ଅନୁରୋଧ। ଦାବି ପୂରଣ ନହେଲେ ଆଗାମୀ ଦିନ ପାଇଁ ଆମେ ଏମିତି କାମ କରିବୁନୁ, ରାଜରାସ୍ତାକୁ ଓହ୍ଲେଇବୁ, ସବୁ କାମ ବନ୍ଦ କରିବୁ, ଗ୍ରାମର ପ୍ରତ୍ୟେକ କାମ ଆମେ ବନ୍ଦ କରିଦବୁ, କିଛି କାମ କରିବୁନୁ। ଏଥିପାଇଁ ଯାହା ଆମ ଗର୍ଭବତୀ ମାଙ୍କର, ଛୋଟ ଛୋଟ ଶିଶୁମାନଙ୍କର ଯାହା କ୍ଷତି ଘଟିବ, ସେଥିପାଇଁ ଆମ ସରକାର ହିଁ ଦାୟୀ ହେବେ। ଆଉ ଏଇଥିରୁ ଜଣା ପଡିବ ଆମ ସରକାରଙ୍କର ପିଲା ଛୁଆ ମା ପ୍ରତି କେତିକି ସ୍ନେହ ଅଛି, କେତିକି ଦେବା ପାଇଁ ମାନେ ଦାନ କରିବା ପାଇଁ କେତିକି ଭକ୍ତି ଅଛି, ଏଇଥିରୁ ଜଣା ପଡିଯିବ। କଥାରେ ଅଛି, ଗାଁକୁ କାମ, ମାକୁ ସମ୍ମାନ। ଆମେ ବି ଗୋଟେ ମା ନା, ଆମ ଗର୍ଭବତୀ ଆମ ଛୁଆ ବି ଜନ୍ମ ହେଇଛି। ଆମକୁ ଯଦି ଏତିକି ଆମକୁ ସମ୍ମାନ ଦେବେନି, ଆମ ଛୁଆ ମାନଙ୍କୁ ସମ୍ମାନ ମିଳିବ ବୋଲି ଆମେ କେମିତି ଆଶା କରିପାରିବୁ?
ବେଲଗୁଣ୍ଠା ଇଏର ପ୍ରେସିଡେଣ୍ଟ କବିତା କୁମାରୀ ସାହୁ, ବ୍ଲକର ୟୁନିୟନ ଅଙ୍ଗନବାଡ଼ି କର୍ମୀର ଆମର ଦାବି ଅଛି, 2018 ସମୟରେ 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ମାନେ ଚାକିରିରୁ ବାହାର କରାଯାଇଥିଲା, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଆଉ ଆମର ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ 18,000 ଦରମା, ସହାୟିକାମାନଙ୍କୁ 9,000 ଦରମା ଦିଆଯାଉ, ଆମର ଦାବି ଅଛି। ପୁଣି ଆମର ମିନି ଅଙ୍ଗନବାଡ଼ି ଉଚ୍ଛେଦ କରି ଅଙ୍ଗନବାଡ଼ି ସେଣ୍ଟର କରାଯାଉ, ସେମାନଙ୍କୁ ହେଲ୍ପର ସହାୟିକା ଦିଆଯାଉ ବୋଲି ସେଇଟା ବି ଆମର ଦାବି ଅଛି। ଅଙ୍ଗନବାଡ଼ି କର୍ମଚାରୀ, ମିନି ଅଙ୍ଗନବାଡ଼ି କର୍ମଚାରୀ ସହାୟକ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଓ ପେନସନ ମାସିକ 5,000 ଟଙ୍କା ପ୍ରଦାନ କରାଯାଉ। କର୍ମଚାରୀ ଅବସ୍ଥାରେ ମୃତ୍ୟୁବରଣ କଲେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ସହିତ ପରିବାରଙ୍କୁ ଜଣଙ୍କୁ ଚାକିରି ଦିଆଯାଉ। ଯେକୌଣସି ଅଙ୍ଗନବାଡ଼ି କର୍ମୀ ଆମର ମରିଗଲା ପରେ ତାଙ୍କ ପରିବାର ଭିତରେ ତାଙ୍କୁ ଚାକିରି ଦିଆଯାଉ ବୋଲି ଆମର ଦାବି ରଖାଯାଇଛି। ଗାଁ କଲ୍ୟାଣୀ ସମିତିରୁ ଅଙ୍ଗନବାଡ଼ି କର୍ମୀକୁ ବାଦ ଦିଆଯାଉ। ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସମସ୍ତ ଅଙ୍ଗନବାଡ଼ି କର୍ମୀକୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ଦିଆଯାଉ। ଆମର ଦାବି ପୂରଣ ନ ହେବ, ଆମର ଅନିର୍ଦ୍ଦିଷ୍ଟ କାଳ ଏମିତି ରାଲି ଚାଲିବ। ଆମେ ଟୋଟାଲି କାମରେ ଯୋଗ ଦେବୁ ନାହିଁ। ଆଉ ଆମକୁ ଯାହା କିଛି ବି କରାଯାଉ, ଆମେ ଜମା କାମ ଆଉ କରିବୁ ନାହିଁ। ସରକାର ଆମକୁ ବହୁତ ମାନେ ଏବେ ରାଲି ପୂର୍ବରୁ ଯିବା ପୂର୍ବରୁ ବହୁତ ଡରେଇଲେ, ଚିଠି ଦେଲେ ରାଲି କରିବାକୁ ହେବନି। କିନ୍ତୁ ଆମେ କାଲି ଭୁବନେଶ୍ୱରରେ ରାଜରାସ୍ତାରେ ଯାଇକି ହଜାର ହଜାର ସଂଖ୍ୟାରେ ଆମେ କର୍ମୀ ଆଉ ସହାୟକ ଦିଦିମାନେ ସବୁ ଯାଇଥିଲେ ଆମର। ଆଗାମୀ ଦିନରେ ଆମେ ତ ଆମର ଅନିର୍ଦ୍ଦିଷ୍ଟ କାଳ ଡାକରା ଦେଇଛୁ ନା, ଆମେ ତ ଉଠିବୁନି। ଆଗାମୀ ଦିନରେ ଯାହା ହବ ତାହା ଆମେ ଆମ ସଂଗଠନ କରିବେ କି ଯାହା କିଛି ବି କରିବେ ତାଙ୍କେ। ଆଉ ଆମେ କିନ୍ତୁ ଆଗାମୀ ଦିନରେ ବି ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଆମର ଅନିର୍ଦ୍ଦିଷ୍ଟ ରାଲିରୁ ଓହରିବାର ପ୍ରଶ୍ନ ହିଁ ଉଠୁନି।
ଏଥିପାଇଁ ସରକାର ଦାୟୀ?
ଏଥିପାଇଁ ସରକାର ହିଁ ଦାୟୀ ରହିବେ।